ତପସ୍ୱୀ କିଏ? ଗୋଟେ ଗାଁଟିଏ ଥିଲା। ଗାଁ କୂଳରେ ନଦୀଟିଏ ବହିଯାଇଛି। ସେ ଗାଁରେ ନିଜକୁ ମହାତ୍ମା ବୋଲି କହୁଥିବା ଗୋଟିଏ ଲୋକ ରହୁଥିଲା। ଜାତକ ଦେଖେ, ଲୋକମାନଙ୍କ ଘରର ସୂତା ପକାଏ, ଇତ୍ୟାଦି ଇତ୍ୟାଦି ସବୁ କର୍ମ କରେ। ନିଜକୁ ବଡ଼ ସନ୍ନ୍ୟାସୀ ସାଧୁ ବୋଲି କହି ନିଜକୁ ଚିତ୍କାର କରେ। ବାହା ବି ହେଇନି। ସେ ସବୁଦିନ ଆସେ, ନଦୀ କୂଳରେ ବସେ। ଗୋଟେ ବଡ଼ ପଥର ଥାଏ, ସେ ପଥର ଉପରେ ବସି ଧ୍ୟାନ କରେ। ଦିନକର କଥା, ସେ ଗାଁରେ ଥିବା ଠକ ସାଧୁ ଜଣକ ଆସି ବସିଗଲା ସେ ପଥର ଉପରେ। ପଥର ଉପରେ ବସି ଧ୍ୟାନ କରୁଛି। ସେଦିନ ଯୋଗକୁ ସେଇ ତୁଠକୁ ତାରି ସମୟରେ ଆସି ପହଞ୍ଚିଲା ସେ ଅଞ୍ଚଳର ଜଣେ ଲୁଗା ସଫା କରୁଥିବା ଲୋକ। ଆସି ପହଞ୍ଚି କିଛି ସମୟ ଅପେକ୍ଷା କଲା। ତାପରେ କହିଲା, ଟିକେ ଆଜ୍ଞା ଗଲେ ମୁଁ କିଛି ଲୁଗାପଟା କାଚନ୍ତି, ଶୁଖେଇ ଦିଅନ୍ତି, ଖରା ବି ଚାଲିଯାଉଛି। ସେ ଲୋକ ଜଣକ, ସାଧୁ ଜଣକ ତାକୁ ଅନେଇଲେ, ପୁଣି ତାଙ୍କ ଧ୍ୟାନରେ ବସିଗଲେ। ତାପରେ ରଜକ ଜଣକ ଯାଇ ଧୀର ଭାବରେ ତାଙ୍କୁ ଉଠେଇ ଆଣି ତଳେ ବସେଇଦେଲେ ଆଉ କ୍ଷମା ପ୍ରାର୍ଥନା କରି କହିଲେ, ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ କ'ଣ କରିବି ଆଜ୍ଞା, ମୋର ଖରା ଚାଲିଯାଉଛି, ଦୟା କରନ୍ତୁ। ଏସବୁ ଦେଖି ସେ ତାକୁ ଛୁଇଁ ଦେଇଥିବାରୁ ସେ ଯେଉଁ ଠକ ସାଧୁ ଜଣକ ନିଜେ ନିଜେ କହିଲେ, ମନେ ମନେ ଭାବିଲେ, ମୋର କାୟା ଅପବିତ୍ର ହେଇଗଲା। ଏକଥା ଭାବି ରାଗି ଯାଇ ସେ ଲୁଗା ସଫା କରୁଥିବା ଲୋକକୁ ଗୋଟେ ବ୍ରହ୍ମ ଚାପଡ଼ା ଦେଲେ। ତାପରେ କ'ଣ ହେଇଥିବ, ରଜକ ଜଣକ ଖୁବ୍ ଜୋରରେ ରାଗିଗଲା। କହିଲା, ଇଏ ଜଣେ ଯଦି ଗାଁରେ ଆମକୁ ସାଧୁ କହୁଛି, ଆମର ସୂତା ପକେଇବାକୁ ଆସୁଛି, ଆମ ଜାତକ ଦେଖୁଛି, ଏତେ କାମ କରୁଛି, ପୁଣି ରାଗୁଛି କାହିଁକି? ତାହେଲେ ଇଏ ନିଶ୍ଚୟ ଠକ। ଏ କଥା ଭାବି ସିଏ ବି ମଧ୍ୟ କ୍ରୋଧରେ ତା ହିତାହିତ ଜ୍ଞାନ ଭୁଲିଗଲା। ଭୁଲି ଯାଇ ସେ ଠକ ସାଧୁ ଜଣକୁ ବହେ ମାଡ଼ ମାରିଲା। ତାପରେ କ'ଣ ହେଇଥିବ ଅବସ୍ଥା ଆପଣ ଜାଣିପାରୁଛନ୍ତି। ସେ ଠକ ସାଧୁ ବି ତାଙ୍କ ସହିତ ମାଡ଼ଗୋଳ କଲା। ଉଭୟଙ୍କ ଧସ୍ତା ଧସ୍ତି ଭିତରେ ବିଚରା ଠକ ସାଧୁ ତଳେ ପଡ଼ିଛି, ଉପରେ ଲୁଗା ସଫା କରୁଥିବା ଲୋକଟି ବହେ ମାରି ମାରି ଚାଲିଛି। ଆଉ ଅନ୍ୟ ଉପାୟ କିଛି ନ ପାଇ ଠକ ସାଧୁ ଜଣକ ଭଗବାନଙ୍କୁ ଡାକିଲା, ପ୍ରଭୁ, ମୁଁ ତ ସବୁଦିନ ଆପଣଙ୍କୁ ତପସ୍ୟା କରୁଛି, ଆପଣଙ୍କୁ ଜପୁଛି, ମୋତେ ବିପଦରୁ ଉଦ୍ଧାର କରନ୍ତୁ। ତାପରେ ଆକାଶରୁ ଶୂନ୍ୟବାଣୀ ହେଲା, ମୁଁ ତମ ଭିତରୁ ତପସ୍ୱୀ ତ କିଏ ଜାଣିପାରୁନି, ମୁଁ କାହାକୁ ରକ୍ଷା କରିବି? କଥାଟାର ମର୍ମ ଏହିଆ ଯେ ଆମେ ରାଗିଗଲେ ଆମର ହିତାହିତ ଜ୍ଞାନ ଭୁଲିଯାଉ, ଆମ କ୍ରୋଧ କେତେ ତଳକୁ ନେଇଯାଏ। କ୍ରୋଧରେ ଆମେ ଅନେକ ଭୁଲ କରି ପକାଉ, ଯେଉଁଥିପାଇଁ କି ଯେହେତୁ ସେ ଅଞ୍ଚଳରେ ସେ ଠକ ହଉ ପଛେ ତାର ଅନେକ ସୁନାମ ଥିଲା, ସେ ସାଧୁ ଜଣଙ୍କର, ସେ ଠକ ସାଧୁ ଜଣଙ୍କର ଅନେକ ସୁନାମ ଥିଲା, କିନ୍ତୁ ଟିକିଏ ରାଗରେ ତାର ସମସ୍ତ ସୁନାମ ଚାଲିଗଲା। ତାପରେ ଧୀରେ ଧୀରେ ଗାଁ ଅଞ୍ଚଳରେ ଏ କଥା ବ୍ୟାପିଗଲା, ଆଉ ତାକୁ କେହି ତା ପାଖକୁ ଗଲେ, ତାକୁ ସମସ୍ତେ ଠକ ସାଧୁ ବୋଲି କହିଲେ, ଠକ ତପସ୍ୱୀ ବୋଲି କହିଲେ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।